ଶ୍ରୀ ଗୁରୁ ପରମ ବ୍ରହ୍ମ ନିରାକାର ନମ। ଶ୍ରୀ ଗୁରୁ ଧର୍ମ ବୃଷଭାୟ ବାହ୍ୟନ୍ତ କୃଷକ ପ୍ରାର୍ଥନା ହି ଶ୍ରୀ ଗୁରୁ ବାହ୍ୟ ଅଦ୍ଭୁତ ମହିମା ସୁରେନ୍ଦ୍ର କିରୀଟ ଅଗ୍ରତ ଋଷିକେଶ ପ୍ରଭା ପରମ ଆତ୍ମା ଷୋହଳ କଳା କରିମି ପୁରୁଷୋତ୍ତମ ଦ୍ୱାର ବ୍ରହ୍ମ ଜୀବ ଆତ୍ମା ଶୁକ୍ଳ ଗୁରୁ ଅନ୍ତେ କିସାଧି ପାରିବ ଜଗତେ ସଂସାର ଜଗତେ ଯେତେ ନର ଦତ୍ତେ। ଶ୍ରୀ ଗୁରୁ ପରମ ବ୍ରହ୍ମ ତୋ ପାଦ ପଦ୍ମ ଶରଣ ପ୍ରଭୁ ପଢ।
ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟୋ ନମଃ। ଓମ୍ ଶ୍ରୀ ଗୁରୁ ଭାଗବତେ ବାସୁଦେବାୟ ନମଃ। ଓମ୍ ଧର୍ମಂ ବୃଷଭାୟ ନମଃ। ଓମ୍ କୃଷ୍ଣାୟ ନମଃ ନମଃ। ସାତ ପରମଶସ୍ତ୍ର ପୂଜା 348 ଦିନକୁ ପୂର୍ଣ୍ଣ। ଏ ଏକ କଳାର ଲକ୍ଷ୍ୟ ଅଂଶରୁ ଅଂଶେ ପରୀକ୍ଷା ଛଅଟା ଇନ୍ଦ୍ରିୟ ଛେଦନେ ବ୍ରାହ୍ମଣ ଦେବତା କଳା ସାଧୁଙ୍କ ଠାରୁ ଜନ୍ମ।
ଜନ୍ମ। ଆଚ୍ଛା।
କ୍ଷତ୍ରିୟଙ୍କର ଏହି ଧର୍ମ ଶୁଣ, ଷଷ୍ଠ ଇନ୍ଦ୍ରିୟ ବନ୍ଧନ। ରସ ଲାଳ ସେ ଜିହ୍ବା ଧରେ କହେ ନ ପାଇ ଯେ ମଧୁରେ। ଭଲ ମନ୍ଦ ଯେ ଖାଦ୍ୟ ବାରେ ଭଲ ସେ ବରାଦେ ଅନ୍ୟରେ।
ବୁଝିଲା ପିଲାମାନେ, ସମସ୍ତେ ଭକ୍ତମାନେ, ବନ୍ଧୁଗଣ, ଯେତେ ବସିଛ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତଙ୍କ ହୃଦୟରେ ଚେତା ରଖ। ଆଚ୍ଛା।
ଇନ୍ଦ୍ରିୟ ଯେଣୁ ମୁଁ କାଟଇ, ଭଲ ମନ୍ଦ ମୁଁ ଲୋଡ଼େ ନାହିଁ। ଅସାଧୁ ଖାଦ୍ୟ ଯେବେ ପାଇ ଅସନ୍ତୋଷରେ କହେ ନାହିଁ।
ଅସାଧୁ ଖାଦ୍ୟ ଯେବେ ପାଇ ଅସନ୍ତୋଷରେ କହେ ନାହିଁ। ଯାହା ମିଳିଲା ଭଲ ମନ୍ଦ ଶାଗ ପଖାଳ ଇତ୍ୟାଦି ସାଧୁଙ୍କ ଭୋଜନ ହାଣ୍ଡିର ବାସି ଖଟା ଲୁଣ ପ୍ରଥମେ ଯାଚିଦେବ ଅନ୍ନ। ସମସ୍ତେ ଚେତା କର। ଆଚ୍ଛା।
ପାଦ ସେବନ ଯେ ପାଳଇ, ଏ ଷଡ଼ ଇନ୍ଦ୍ରି ସେ କାଟଇ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ତା ମୁଖ ଶୁଣି ନୀତି ଜ୍ଞାନ। 36 ଶତ ବର୍ଷ ପାଦେ ସେବେ ଛଅ ଇନ୍ଦ୍ରି ତେବେ ଛେଦେ। ବ୍ରାହ୍ମଣ ମୋର ମୁଖୁ ଜାତ ଯେ ମୁନି ଛଅ ଇନ୍ଦ୍ରି ଛେଦିତ। ଗ୍ରାମେ
ଶ୍ରୋତାଗଣ, ଶ୍ରୋତା ବନ୍ଧୁ ମାନେ ଯେ ଶୁଣୁଛ, ସମସ୍ତେ ଚେତା କର। ବ୍ରାହ୍ମଣ ମୁଖରୁ ଜନ୍ମ, କ୍ଷତ୍ରିୟ ବାହୁରୁ ଜନ୍ମ, ଉରରୁ ଜନ୍ମ ବୈଶ୍ୟ, ପାଦରୁ ଜନ୍ମ ଶୂଦ୍ର। ଏଇ ପ୍ରକାର ବିଷ୍ଣୁଙ୍କ ପାଦଭୁଜ ଉରୁ ଉଭୟ ପାଦ ପଙ୍କଜରୁ ଚାରି ବର୍ଣ୍ଣ ଜନ୍ମ ହେଲେ ସମସ୍ତଙ୍କୁ ଚେତା ଦେଇ ସର୍ବକର୍ମ କରାଇବା ପାଇଁ। ଆଚ୍ଛା।
ଗ୍ରାମେ ଯେ ଅତିଥି ଆଗତ ତେର ପାବଛେ ପାଦ ସେବିତ। ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ପାଦ ଧୋଇ ତା ଶିରେ ଘେନି। ପୂଜିବ ଦେଇ ଅନ୍ନ ପାଣି ଶେଷ ନିର୍ମାଲ୍ୟ ପାଇ ଜ୍ଞାନୀ। ଏମନ୍ତ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। ମୁଖ ପ୍ରସନ୍ନ ନିରବଧି ତ୍ରିଗୁଣ ଯେଉଁ ଦଶ ସିଦ୍ଧି। ହେଳେ ଲୋଭଇ ସର୍ବସିଦ୍ଧି କିୟ ବା ସଖୀ ଅଷ୍ଟନିଧି।
ଆମର ଦର୍ଶକ ବନ୍ଧୁଗଣ, ସମସ୍ତେ ଚେତାବନୀରେ ଶୁଣ। ତତ୍ତ୍ୱ ବୁଝା ହଉଛି, ତତ୍ତ୍ୱ କହା ହଉଛି, ସମସ୍ତେ ଚେତା କରିକିରି ତୁମେ ବୁଝ। ଆ ଘରେ ନିଜ ବଂଶକୁ ବୁଝାଅ। ବାପା ମା ଠାକୁର, ବାପା ମା ହେଲେ ଆମର ଇଷ୍ଟ ଦେବତା। ତାଙ୍କୁ ନ ପୂଜିଲେ ଆମର ଏ ଜନ୍ମରେ ଶୁଭ ନାହିଁ। ଆଚ୍ଛା।
ଏଭାବେ ଈଶ୍ୱରର ବାଣୀ ଏହା ଯେ ଏକାଦଶେ ଶୁଣି। କୃଷ୍ୟ କରିଣ ଦୃଢ଼ ଚିତ୍ତ ସେବାର ବିଷୟ ଅଧିତ। ନୁହନ୍ତି ମାୟା ପାଶେ ଗ୍ରସ୍ତ ଅତୀତେ ଭଜି ସିଦ୍ଧି ପ୍ରାପ୍ତ। ଖଣ୍ଡଇ ଭବ ଭୟ ତ୍ରାସ ଏକେ ଯେ ପୂଜେ 4 ମାସ।
ଆମର ଦର୍ଶକ ବନ୍ଧୁଗଣ, ଯେ ସାଧୁଙ୍କୁ ଏକେ 4 ମାସ ଦର୍ଶନ ପୂଜା କରିପାରିବ, ତା ପାଦ ସେବା କରି 4 ମାସ ଜ୍ଞାନ ଦେବ, ତାହେଲେ ସେ ଭକ୍ତ ହେଇ ସେ ତତ୍ତ୍ୱ ଜ୍ଞାନ ପାଇବ, ବିଷୟ ଇନ୍ଦ୍ରିୟ କଟିବ। ବୁଝିଲ? ସମସ୍ତେ ଦର୍ଶକ ମାନେ ସମସ୍ତେ ଶୁଣ, ସମସ୍ତେ ଚେତା କର। ଆଚ୍ଛା।
କହଇ ଜଗନ୍ନାଥ ଦାସ ଇନ୍ଦ୍ରେ କଟଇ ଅବଶ୍ୟ। ନିର୍ମଳ ଭାଗବତ ବାଣୀ ସେ କୃଷ୍ଣ ମୁଖୁ ନୀତି ଶୁଣି ଶୁଣି ତରିବେ ସର୍ବ ପ୍ରାଣୀ। ରିପୁନ୍ଦ୍ରେ ବନ୍ଧୁ ମୁକ୍ତ ଜ୍ଞାନୀ ଯେ ଆବିହୋତ୍ର କୃଷ୍ଣ ଭାବ ଏବେ ନିପାବଛେ କହେ ଯୋଗ। ବ୍ରାହ୍ମଣେ ଥିଲେ ନିଜ ଦେଶେ, ଶୁଣିଲେ ବିଷ୍ଣୁ ଥିବା ଦେଶେ। କୃଷ୍ଣର ଦର୍ଶନ ଲାଳସେ ଗମନ୍ତି ବରୁଣର ଆସେ। ବିଶ୍ୱାମିତ୍ରକୁ ଆଗ କରି ଶ୍ରୀ ବାମଦେବ ଧର୍ମଚାରୀ।
ବୁଝିଲ ଭକ୍ତମାନେ, ତତ୍ତ୍ୱଜ୍ଞାନୀ ଯେତେ ଅଛନ୍ତି, ବ୍ରହ୍ମଜ୍ଞାନୀ ସମସ୍ତଙ୍କୁ କୁହାହଉଛି। ବ୍ରାହ୍ମଣ ମାନେ ନିଜ ଦେଶରେ ଥିଲେ, କୃଷ୍ଣ ଶୁଣିଲେ ତାଙ୍କର ଅମକ ଦେଶରେ ଅଛନ୍ତି, ସେ ନିଜେ ବାହାରି କୃଷ୍ଣ ଦର୍ଶନ ପାଇଁ ଯାଉଛନ୍ତି। ଆଚ୍ଛା।
ଭୃଗୁ ଅଙ୍ଗିରାଜେ ଦୁର୍ବାସ ବଶିଷ୍ଠ ନାରଦ ବିଶେଷ ମିଳିଲେ ପିଣ୍ଡାରକ ତୀର୍ଥେ କଳା କର୍ମୀକୁ ପୂଜାର୍ଥେ। ଶ୍ରମେ ଚାଲନ୍ତି ବନ ପଥେ ପାଞ୍ଚ କଳା ସେ ମୁନି ଭକ୍ତେ। କଣ୍ଠ ଆଶ୍ରିତ ମୋହ ଲୋକ 14 ପାବଛେ ଯେ ସାକ୍ଷ୍ୟ। ଏ ଧର୍ମ ବ୍ରହ୍ମ ନିରୂପଣ 60 ପଦ ତ୍ରିଂଶ ଅଧ୍ୟୟନ। ସିଦ୍ଧ ଗୁପତ ସନାତନ କୃମି ଚାଣ୍ଡାଳାଦିଙ୍କୁ ଧ୍ୟାନ। ସଂଶୟ ମୋହ ଜାଲ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ।
ଦର୍ଶକ ବନ୍ଧୁମାନେ, ଯାହା ଶୁଣୁଛ ଚେତାରେ ଶୁଣ। ଏ ହଉଛନ୍ତି ବ୍ରାହ୍ମଣ ବର୍ଣ୍ଣ ଋଷି, ସପ୍ତ ଋଷି ବିଷ୍ଣୁ ପୂଜା ପାଇଁ ସମସ୍ତେ ଗମନ କରୁଛନ୍ତି ନିମି ରାଜ୍ୟକୁ। ଆଚ୍ଛା।
ମନ ବଚନ ଇନ୍ଦ୍ରି ଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ ସେ ନୁହେଁ ବିଷ୍ଣୁ କଳା ସ୍ୱଳେ। ବ୍ୟର୍ଥେ ଭ୍ରମ ଏ ସଂସାରେ ବ୍ରାହ୍ମଣ ଯେ ମୁନି ମତରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ। ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ ପାମର। ଏମନ୍ତେ ଭିକ୍ଷା ସପ୍ତ ଘରେ ବିତଳା ତଳୁ ଯେ ପାତାଳେ।
ବୁଝିଲ ଦର୍ଶକ ବନ୍ଧୁ ମାନେ, ସପ୍ତଘର ଭିକ୍ଷା, ସପ୍ତ ଘରରୁ ଭିକ୍ଷା ମାଗି ଯୋଉଠୁ ଯାହା ମିଳିଲା, କୋଉଠୁ ଲୁଣ ଖଟା ମିଳିଲା, ତରକାରୀ କେବେ ଯଦି ଯାଚି ଦେଲା, ତାହେଲେ ସାଧୁ ସନ୍ନ୍ୟାସ ଭୋଜନ କରନ୍ତି। ଆମେ ତ ଜାଣିପାରି ନାହାନ୍ତି। ଆମର ଯୋଉ ବାବାଜୀ ମାନେ ଅଛନ୍ତି, ଏ ପୃଥିବୀକି ଭଡା, ଏ ପୃଥିବୀରେ ସମସ୍ତଙ୍କୁ ଆଖି ଫୁଟେଇ ଭଣ୍ଡେଇଲେ, କେହି ସତ ଜ୍ଞାନ ସତ ଜ୍ଞାନ କହିଲେ ନାହିଁ। ସମସ୍ତେ ଶ୍ରବଣ କୀର୍ତ୍ତନ କର। ଆଚ୍ଛା।
ମାଗିବ ସତ୍ୟ ଅନୁସାରେ ଅଷ୍ଟମେ ନ ମାଗିବ କାରେ। ବାଳତି କମଣ୍ଡଳୁ ହସ୍ତେ ଧରି ମାଗିବ ଜଣ ସପ୍ତେ। ପ୍ରଥମେ ମାଗି ଦ୍ୱିଜ ବର୍ଣ୍ଣେ ଯେ ପୂଜେ ସାଧୁ ନାରାୟଣେ। ଦ୍ୱିତୀୟ ସରକାର ଚାକର ମାଗିବ ହାକିମର ଘର। ଚାଷ ବାଣିଜ୍ୟ ଯେହୁ କରେ ତୃତୀୟ ମାଗିବ ତା ଘରେ। ପରର କରେ ଯେ ନୌକର ଚତୁର୍ଥେ ମାଗିବ ତା ଦ୍ୱାର। ବର୍ଣ୍ଣ ନିନ୍ଦିତ ହରିଜନେ ପଞ୍ଚମେ ମାଗି ତହିଁ ଅନ୍ୟେ। ଅଜୀବେ ପୂଜି ଯିବେ ଘୃଣେ ମାଗିବ ତା ଦ୍ୱାରେ ଷଷ୍ଠମେ। ଯେ ପାପି ପଶୁ ବଳି ଦେଇ ସପ୍ତମେ ମାଗ ତହିଁ ଯାଇ।
ବୁଝିଲ? ସମସ୍ତେ ଚେତାଜନ, ଯୋଉ ପାପି ପଶୁ ବଳି ଦଉଛି ତା ଘରେ ସପ୍ତମରେ ଭିକାନ୍ନ ମାଗିବ। ଯିଏ ପଶୁ ବଳି ଦେଉଛି, ଯିଏ ପଶୁ ବଳି ଦଉଛି ସେ ଜ୍ଞାନ ନାହିଁ। ସକଳ ଯିବେ ନାରାୟଣ କହିପାରୁନାହିଁ। ସକଳ ଯିବେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଯେତେ ବସନ୍ତି ହନୁମତେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ସମସ୍ତେ ଚେତା କର। ଆଚ୍ଛା।
ଏମନ୍ତେ ଦୁଇ ବେଳା ପୁଣ ମାଗିବ 14 ଜଣେ ଅନ୍ନ। କର୍ମେ ମିଳିବ ଭିକ୍ଷା ଯେତେ ବାସି ଆଦି ଯେ ଅନ୍ନ ତପ୍ତେ। ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ ତରକାରୀ ଯେବା ଯାଚି ଦିଅନ୍ତେ। ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବ ଜନେ ଅର୍ପଣ କରି ସାଧୁମାନେ। ଅନ୍ୟ ବ୍ରାହ୍ମଣ ଦେଖି ଯେବେ ଦେବ ତାହାଙ୍କୁ ପିତୃଭାବେ। ଅତିଥି ଦେବ ଯେ ସନ୍ନ୍ୟାସ ସେ କୃଷ୍ୟ ଦେଖି ଦେବ ଗ୍ରାସ। ଆଉ ଯେତେକ ବାକି ଥିବ ସନ୍ତୋଷେ ଭୋଜନ କରିବ। ଶେଷ ଭୋଜନେ ପଶି ପ୍ରାଣ ଏ ରୂପେ ଭ୍ରମିବ ବ୍ରାହ୍ମଣ।
ବୁଝିଲ ଦର୍ଶକ ବନ୍ଧୁଗଣ, ତୁମ ସମସ୍ତଙ୍କୁ କୁହାହଉଛି, ବୁଝାହଉଛି, ତମେ ସମସ୍ତେ ଚେତା କର। ବ୍ରାହ୍ମଣର କର୍ମ ଶେଷ ଭୋଜନେ ପଶି ପ୍ରାଣ, ଏମନ୍ତେ ଭ୍ରମିବ ବ୍ରାହ୍ମଣ। ସମସ୍ତଙ୍କୁ ଦେଇ ସାରି ଯୋଉ ଅନ୍ନ ମାଗି ଆଣିଛି, ସମସ୍ତଙ୍କୁ ପିତୃ ଅତିଥି ସମସ୍ତଙ୍କୁ ଭୋଗ ଦେଇ ସାରି ଶେଷ ଭୋଜନରେ ପଶି ପ୍ରାଣ, ଏମନ୍ତେ ଭ୍ରମିବ ବ୍ରାହ୍ମଣ। ଆଉ ବ୍ରାହ୍ମଣ କୋଉଠି ଦାନ ଯଜ୍ଞ କରିକିରି ନବା ପାଇଁ କି କହୁନାହିଁ। ବ୍ରାହ୍ମଣର କର୍ମ ହେଲା ସପ୍ତଘର ଅନ୍ନ ମାଗିବ, ପିତୃ ଅତିଥି ଦେବତା ସମସ୍ତଙ୍କୁ ଦେବ, ତାପରେ ସେ ଭୋଜନ କରିବ। ଚେତା ସମସ୍ତେ ଶ୍ରବଣ କୀର୍ତ୍ତନ କର। ଆଚ୍ଛା।
ବ୍ରାହ୍ମଣଙ୍କର ଏହି କର୍ମ ଶୁଣ ଯେ ପାଞ୍ଚନ୍ଦ୍ରି ବନ୍ଧନ। କ୍ଷୁଧା ଓ ନଳେ ଧରେ ପେଟ ତେଣୁ ତଣ୍ଡୁଳା ଦିଆ କଟ। ଆତ୍ମାକୁ କରେ ଛଟପଟ ପଇସା ଦି ଗ୍ରହଣେ କପଟ। ଯାବତ ନ ପୁରେ ଉଦର ତେଣୁ ସେ ଧନ ସଞ୍ଚେ ଚୋର। ତାବତ
ସାଧୁମାନେ ସମସ୍ତେ ଶୁଣ, ଜଣେ ଯୋଗୀ ବା ବ୍ରାହ୍ମଣ ସମସ୍ତ ଘର ଗାଁ ସାରା ମାଗୁଛି ଅନ୍ଧ ଚାଉଳ ପଇସା ମାଗୁଛି, ଯୋଉଠି ଯାହା ମିଳିଲା। କିନ୍ତୁ ସିଏ ଜାଣିପାରୁନାହିଁ କ୍ଷୁଧା ଅନଳ ଜଳୁଛି। ଏ କ୍ଷୁଧା ଅନଳ ନାକି ଦୁଇଟା ଅନ୍ନ କୋଉଠୁ ଦେଇପାରୁନାହିଁ, ବୁଝିଲ? ତା ବଂଶ ପାଇଁ ସବୁ ଭିକ୍ଷାପତ୍ର ମାଗି ଯୋଗାଡ଼ କରୁଛି। ସେ ଯେତିକି ବୋହି ନ ପାରିବ ସେତେ ମାଗୁଛି, ବୁଝୁଛ? କିନ୍ତୁ ଆଡ଼େ କ୍ଷୁଧା ଅନଳ ଜଳୁଛି, ଧନ ସଜୁଛି କିଏ? ଚୋର। ଆଚ୍ଛା।
ତାବତ ଜ୍ଞାନ ନାହିଁ ତାର କୁପଣ୍ଡିତ ଦୋଷେ 15। ଅର୍ଜନ ସାଧନ ସଞ୍ଚୟ ତଣ୍ଡୁଳାଦି ଯେ ଶସ୍ୟମୟ। ଧନ ସେ ସର୍ବ ଦୁଃଖମୟ ଧନୀଙ୍କ ମୋହରେ ଯେ ଥୟ। ଚୌର୍ଯ୍ୟ ମିଥ୍ୟା ହିଂସା ଦମ୍ଭ ବୈର ଛନ୍ଦ ମନ୍ଦ ଭାବ।
ବୁଝିଲ? ବୈର ଛନ୍ଦ ମନୋଭାବ। ସମସ୍ତଙ୍କଠୁ ଠକି ଠାକି ଧାର କରଜ ବନ୍ଧକ ଦେଇ ଇଏ ସଞ୍ଚୟ କରିଛି ଧନ। ଧନ ହଉଛି ମରଣ ପଥ, ଧନ ହଉଛି ମରଣ ପଥ। ଏ ମରଣ ପଥକୁ ସମସ୍ତେ ଜଗିଛନ୍ତି। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦାରିଦ୍ର୍ୟ ମୋ ଜୀବନ। ମୁଁ ଧନଙ୍କୁ ଇଚ୍ଛା କରୁନାହିଁ, ମୁଁ ସମସ୍ତଙ୍କ କଲ୍ୟାଣ କରୁଛି। ସମସ୍ତେ ଜୀବ ସୃଷ୍ଟି, ଏ ଜୀବ ସୃଷ୍ଟିରେ ସମସ୍ତେ ଆରୋଗ୍ୟ ହୁଅନ୍ତୁ। ନାରାୟଣକୁ ସବୁବେଳେ ଡାକ ପକାଉଛି। ଆଚ୍ଛା।
ପର ଜମିରୁ ଧନ ଆସେ ପାଣି ହଣାଇ ଚୋରାଇ ସେ। ଅଗ୍ନି ସ୍ଥାପନେ କାଠ ଆସେ ବୃକ୍ଷେ ହଣାଏ ପର ଦେହି ସେ। ଧନ ଆଶାରୁ ବାକ୍ୟ ସତ କହି ନ ପାରେ କୁପଣ୍ଡିତ। ନିରତେ ହିଂସା ତାର ହୃଦୟ ଅଚଳାଦି ଜୀବ ଜନ୍ତୁ ଛେଦେ। ଦାମ୍ଭିକ ଧନୀ ଲୋକ ଯେହି କୃଷ୍ୟକୁ ସାଧୁ ନ ବୋଲଇ। ଶିଷ୍ୟେ ନ କଟାଇ ପ୍ରକୃତି ବୈର ଗୁରୁ ବାଦେ ଚିନ୍ତି। ଦେହି ପାଦେ ପୂଜା ନ ବତାଇ ଧନାସୁ ଛନ୍ଦ ଜ୍ଞାନ କହି। ମନ୍ଦ ଭାବରୁ ଧର୍ମ ଭିନ୍ନ କହେ ହିନ୍ଦୁ ମୁସଲେ ଅନ୍ୟ।
ବୁଝିଲ? ଯେତେ ଶ୍ରବଣ କୀର୍ତ୍ତନ କରୁଛ, ମନ୍ଦ ଭାବରୁ ଧର୍ମ ଭିନ୍ନ କହେ ହିନ୍ଦୁ ମୁସଲେ ଅନ୍ୟ। ଯେତେ ପୂଜକ ଅଛନ୍ତି, ପୂଜା କରି ସମସ୍ତଙ୍କୁ ଲୁଣ୍ଠନ ଠକ କରୁଛନ୍ତି। ତମେ ସମସ୍ତେ ବୁଝିପାର, କୋଉ ପ୍ରକାର ଆମ ଦେଶକୁ ବେପାର କରୁଛନ୍ତି ବେପାରୀ ମାନେ। ଧର୍ମର ମହିମା ନ କହି, ନିର୍ଗୁଣ ଧର୍ମ ନ କହି, ଗୁଣ ଦେଖାଇ ପେଟ ପୋଷଣ କରୁଛନ୍ତି। ଆଚ୍ଛା।
ଧନାସୁ କ୍ରୋଧେ ପର ଦେହେ ମାଡ଼ ଦିଅ ସେ ନିର୍ଦ୍ଦୟେ। କୁଟିଳ ହୃଦୟ ସାଧନ କମଳ ବାକ୍ୟେ ମୋହେ ମନ। ପଇସା ଯେହୁ ଦିଏ ନାହିଁ ତାଠାରେ ବିଶ୍ୱାସ ତା କାହିଁ। ଧନାସୁ କୃଷ୍ଣ ମୁଖୁ ଜ୍ଞାନ ନ ଶୁଣେ ଅବିଶ୍ୱାସୀ ଜନ। କୃପଣ ମର୍ଯ୍ୟାଦା ଲଙ୍ଘନେ ଅଳପ ଧନର କାରଣେ। ଅତିଥି କୃଷ୍ୟ ନ ପୋଷଇ କୃପଣ ଦୁର୍ଜନଟି ସେହି।
ବୁଝିଲା? ଅତିଥି କୃଷ୍ଣଙ୍କୁ ଯେଉଁ ପୂଜା ନ କଲା, ଅତିଥି ଗୃହରେ ନ ଭୁଞ୍ଜେଇଲା, ତାହାରେ ଶୁଭ ସତ୍ୟ ତାଙ୍କ ପାଖରେ ନାହିଁ। ଅତିଥି ଦେଖିଲେ ତାଙ୍କୁ ଯାଚି ଅନ୍ନ ଦେବା ଆମ ଗୃହସ୍ଥର ସେଟା ହଉଛି ସର୍ବପୁଣ୍ୟ। ଯାଚିନି ଅନ୍ନ ଦେବା। ଏ ଅସୁରମାନେ ସମସ୍ତେ ମାୟା ଚିତା ପଇତା କରି ଭ୍ରମଣ କରୁଛନ୍ତି। ଚିତା ପଇତା ଲଗେଇଲେ କହୁଛନ୍ତି ଆମେ ସିଦ୍ଧ ବାବାଜୀ। ଏଟା ଭୂତ ବେଶ। ବନ୍ଧୁଗଣ, ମା ମାନେ ସମସ୍ତେ ବୁଝ, ଭୂତ ଦେହରେ ମାୟା ବେଶ, ଦେହକୁ ନହି ଉପଦେଶ, ଉପକାର ନାହିଁ ମାୟା ବେଶ। ଆଚ୍ଛା।
ଅର୍ଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର। ମର୍ଯ୍ୟାଦା ତାର ରହେ ନାହିଁ ଯେ କିଛି ପରକୁ ମାଗଇ। ସୁଜନ ବନ୍ଧୁ କୂଳେ ଭେଦେ ମୁଁ ଉଚ୍ଚ ଜାତି କହେ ମନ୍ଦେ। କନ୍ଦଳ ବାକ୍ୟ ଅନୁବାଦେ ପାଷାଣ୍ଡେନ୍ଦ୍ରି ଧର୍ମେ ବେଶେ ସଧେ। ଏ ଧନ ଅର୍ଥେ କୁ ପଣ୍ଡିତ ପାଠ ସେ ପଢ଼ିଣ ବହୁତ। ବ୍ୟର୍ଥ ବ୍ୟାକୁଳ ଲୋଭଗ୍ରସ୍ତ ସେ ଅନ୍ଧ ପୂଜେ ଭୂତେ ପ୍ରେତ।
ଦର୍ଶକ ବନ୍ଧୁ ମାନେ ସମସ୍ତେ ଚେତା କର, ସେ ଅନ୍ଧ ଭୂତ ପ୍ରେତ ପୂଜୁଛି, ସମସ୍ତଙ୍କୁ ଜଟିଳ କଥା କହୁଛି, ଠକି ଭଣ୍ଡି ସମସ୍ତଙ୍କୁ ଅଜୀବରେ ପ୍ରଭୁ କହି ଯଜ୍ଞ କରୁଛି, ମିଥ୍ୟା କର୍ମ। ଆଚ୍ଛା।
ପିତୃଦେବତା ଋଷି ଗଣେ ସେ ଶ୍ଲୋକଳା କୃଷ୍ୟକୁ ଅମାନ୍ୟେ। ସେବା ନ କରେ ମୂଢ଼ପଣେ ଗର୍ବେ ପାଠାଦି ମଦ ଧନେ। ଏ ପଞ୍ଚଦଶ ଦୋଷ ଧନେ ଲୋଭୀ ରାବଣ ବଡ଼ ଜନେ। ଏଣୁ ପଣ୍ଡିତ ସାଧୁ ଜନେ ସେ ରାମ ଦଣ୍ଡନ୍ତି ରାବଣେ।
ଲୋଭ, ଲୋଭ ହେଲା ଐରି ରାବଣ, ଲୋଭ ହେଲା ଐରି ରାବଣ। ଲୋଭ, ଅହଙ୍କାର, ମିଥ୍ୟା, ଏଇ ସବୁ ପ୍ରକାର ତାଙ୍କ ଦେହରେ ଅଛି। ତାଙ୍କ ମାନଙ୍କୁ ରାମ ବାଣ ମାରି ସମସ୍ତଙ୍କୁ ଦହନ କରିଲେ। ଏ ମିଥ୍ୟାବାଦୀ ବାବାଜୀ ମାନଙ୍କୁ, ମିଥ୍ୟାବାଦୀ ସମସ୍ତେ ନିଜ ସ୍ୱାର୍ଥ ପୂରଣ କଲେ। ଧର୍ମର ମହିମା କହି ଲୋକଙ୍କୁ ଉପଦେଶ ଦେଇ ଧର୍ମ ମହିମାରେ ପାଳନ କରିବା ବୋଲି କାହାକୁ କହିଲେ ନାହିଁ। ଆଚ୍ଛା।
ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆଦରି। ଧୀରେ ରହନ୍ତି ଶୁଦ୍ଧ ଚିତ୍ତେ ଗୃହସ୍ଥାଶ୍ରମ ଏହି ମତେ। ଧନ୍ୟ ଜୀବନ ଏ ଜଗତେ ଚାରି ଆଶ୍ରମେ ବିଷ୍ଣୁ ଯେତେ। ଏ ଇନ୍ଦ୍ରି କାଟିଲି ମୁଁ ଯେଣୁ ସମ୍ପଦ ଲୋଡ଼ା ନାହିଁ ତେଣୁ। ପଇସା ଗ୍ରହଣ ନ କରେ ତଣ୍ଡୁଳ ମୁଗ ଶସ୍ୟାଦିରେ। ସ୍ମରଣ ଭକ୍ତି ଯେ ପାଳଇ ଏ ସାତ ଇନ୍ଦ୍ରିତା କଟଇ।
ଦର୍ଶକ ବନ୍ଧୁଗଣ, ସମସ୍ତେ ବୁଝି ଚେଷ୍ଟା କର, ସମସ୍ତେ ଜ୍ଞାନ ଉପଦେଶ ସବୁ ଗ୍ରହଣ କରିନିଅ, ବୁଝିଲ? ତୁମକୁ ବୁଝା ହଉଛି, ବତା ହଉଛି, କମେଣ୍ଟ କର। ଆଚ୍ଛା।
ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ତା ମୁଖୁ ଶୁଣି ନୀତି ଜ୍ଞାନ। 36 ସହସ୍ର ବରଷ ସ୍ମରଣେ ସାତ ଇନ୍ଦ୍ରି ନାଶ। ଏ ସାତ ଇନ୍ଦ୍ରି ଯେ କାଟଇ ଗୃହସ୍ଥାଶ୍ରମେ ବ୍ରହ୍ମା ସେହି।
ହଁ, ସାତ ଇନ୍ଦ୍ରି ଯେ କାଟିଲା, ଯିଏ ସାତ ଇନ୍ଦ୍ରି କାଟିଲା ସେ ଗୃହସ୍ଥା ଧର୍ମରେ ବ୍ରହ୍ମା। ବ୍ରହ୍ମା ବ୍ରାହ୍ମଣେ ଦାନ କରି ନିନ୍ଦା କରି ବିପ୍ରକୁ ପ୍ରଶଂସା ଯେ କରି। ଯୋଉ ଲୋକ ଠକି ଭଣ୍ଡି ପୃଥିବୀରୁ ଲୁଣ୍ଠନ କରୁଛି, କେହି ଜାଣିପାରୁନାହାନ୍ତି। ତାଙ୍କୁ ବଡ଼ କୂଳ କହି ଆମେ ସମସ୍ତେ ନନା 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 କହୁଛନ୍ତି। ଆରେ ନନା କହିଲେ କଣ? ବିଲୁଆ ନନା, ବିଲୁଆଙ୍କୁ କହନ୍ତି ନନା, ବାମୁଣକୁ କହୁଛନ୍ତି ନନା। ଏଇଟା କି କାମ? ସମସ୍ତେ ଚେତା କର। ଆଚ୍ଛା,